ମୁଁ ସନାତନ ସଂଗ୍ରାମ ସିଂହ। ବ୍ରହ୍ମପୁର କେନ୍ଦ୍ର ସମବାୟ ବ୍ୟାଙ୍କର ନିର୍ବାଚନ ହେବାକୁ ଯାଉଛି। ସେ ନିର୍ବାଚନ ଆସନ୍ତା ଅକ୍ଟୋବର 30 ତାରିଖ ଦିନ ଅନୁଷ୍ଠିତ ହେବ। ସେ ନିର୍ବାଚନରେ ମୁଁ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ଭାବେ 11 ନମ୍ବର ଜୋନ୍ କୁକୁଡ଼ାଖଣ୍ଡି ବ୍ଲକର ପ୍ରାର୍ଥୀ ହୋଇଛି। ତେଣୁ ମୋତେ କୁକୁଡ଼ାଖଣ୍ଡି ବ୍ଲକର ସବୁ ସମବାୟ ସମିତିର ସଭାପତି, ନିର୍ଦ୍ଦେଶକ ଓ ସମ୍ପାଦକମାନଙ୍କୁ ମୋର ଅନୁରୋଧ, ବ୍ୟାଙ୍କର ସମସ୍ତ ସୁରୁଖୁରୁରେ କାମ କରିବା, ସରଳୀ ଓ ଉନ୍ନତି ଧରଣର ଚାଷମାନଙ୍କୁ ସରକାର ଯୋଜନା ପହଞ୍ଚାଇବା ପାଇଁ ମୋତେ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ହିସାବରେ ମୁଁ ଠିଆ ହେଇଛି। ତେଣୁକରି ମୋର ଚିହ୍ନ ହେଉଛି ଗ୍ଲାସ୍ ଚିହ୍ନ। ଆସନ୍ତା 30 ତାରିଖ ଦିନ ନିର୍ବାଚନ ହେବ, ସେ ନିର୍ବାଚନରେ ମୋତେ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ ଓ ଗ୍ଲାସ୍ ଚିହ୍ନରେ ମୋହର ଦେଇ ଜୟଯୁକ୍ତ କରିବା ପାଇଁ ମୋର ଅନୁରୋଧ। ମୁଁ ସନାତନ ସଂଗ୍ରାମ ସିଂହ। ବ୍ରହ୍ମପୁର କେନ୍ଦ୍ର ସମବାୟ ବ୍ୟାଙ୍କର ନିର୍ବାଚନ ହେବାକୁ ଯାଉଛି। ସେ ନିର୍ବାଚନ ଆସନ୍ତା ଅକ୍ଟୋବର 30 ତାରିଖ ଦିନ ଅନୁଷ୍ଠିତ ହେବ। ସେ ନିର୍ବାଚନରେ ମୁଁ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ଭାବେ 11 ନମ୍ବର ଜୋନ୍ କୁକୁଡ଼ାଖଣ୍ଡି ବ୍ଲକର ପ୍ରାର୍ଥୀ ହୋଇଛି। ତେଣୁ ମୋତେ କୁକୁଡ଼ାଖଣ୍ଡି ବ୍ଲକର ସବୁ ସମବାୟ ସମିତିର ସଭାପତି, ନିର୍ଦ୍ଦେଶକ ଓ ସମ୍ପାଦକମାନଙ୍କୁ ମୋର ଅନୁରୋଧ, ବ୍ୟାଙ୍କର ସମସ୍ତ ସୁରୁଖୁରୁରେ କାମ କରିବା, ସରଳୀ ଓ ଉନ୍ନତି ଧରଣର ଚାଷମାନଙ୍କୁ ସରକାର ଯୋଜନା ପହଞ୍ଚାଇବା ପାଇଁ ମୋତେ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ହିସାବରେ ମୁଁ ଠିଆ ହେଇଛି। ତେଣୁକରି ମୋର ଚିହ୍ନ ହେଉଛି ଗ୍ଲାସ୍ ଚିହ୍ନ। ଆସନ୍ତା 30 ତାରିଖ ଦିନ ନିର୍ବାଚନ ହେବ, ସେ ନିର୍ବାଚନରେ ମୋତେ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ ଓ ଗ୍ଲାସ୍ ଚିହ୍ନରେ ମୋହର ଦେଇ ଜୟଯୁକ୍ତ କରିବା ପାଇଁ ମୋର ଅନୁରୋଧ।